ନୂଆ ନୁହଁ, ଆମେ ଆଜି 22 ବର୍ଷରେ ପହଞ୍ଚିଛୁ। ତେଣୁ ଯେତେ ଅଧିକାରୁ ଅଧିକା ବ୍ୟବସ୍ଥାକୁ ଆମେ ଶୃଙ୍ଖଳିତ କରିବା, ନିୟନ୍ତ୍ରିତ କରିବା, ଯେତେ ଉଚ୍ଚକୋଟୀର କରିପାରିବା, ଭସାଣି ଏବଂ ଭସାଣି ସମିତି, ରାଜଧାନୀ ଭସାଣି ସମିତି ଆଦର୍ଶ ହେଇକରି ଠିଆ ହେବ। ତେଣୁ ମୁଁ ନିବେଦନ କରିବି ସମସ୍ତେ, ଇଏ ମାଙ୍କର କାମ, ସେଥିରେ କୌଣସି ପ୍ରକାରର ବିଘ୍ନ ବା କୌଣସି ପ୍ରକାର ଦ୍ୱନ୍ଦ୍ୱ ସେଥିରେ ଗୋଟିଏ କାମ, ଆମର ଗୋଟିଏ ଲକ୍ଷ୍ୟ, ମାଙ୍କର ଭସାଣିକୁ ଆମେ ଶାନ୍ତି ଶୃଙ୍ଖଳା ଭିତରେ କରିବା। ଧନ୍ୟବାଦ। ଆପଣମାନେ ଆଗକୁ ସହଯୋଗ କରିବେ ନିଶ୍ଚିତ ଭାବରେ। ବିଭିନ୍ନ ଅଞ୍ଚଳର ମେଢ଼ ଏଠି ଏକତ୍ରୀକରଣ ହେବ। ତେଣୁ ଇଏ ଆମର ସୌଭାଗ୍ୟ ଅଛି, ଆମେ ସମସ୍ତେ ପୁରା ଭୁବନେଶ୍ୱରକୁ ଆମେ ରିପ୍ରେଜେଣ୍ଟ କରୁଛେ ଏଠି ଯେଉଁମାନେ ଉପସ୍ଥିତ। ଆପଣଙ୍କ ସମସ୍ତଙ୍କର ଆଉ ସହଯୋଗରେ ଆମେ ଲମ୍ବା 22 ବର୍ଷ।